ପୂର୍ବତନ ମନ୍ତ୍ରୀ ତଥା ପିପିଲିର ଦିବଂଗତ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଉତ୍ସବ ପିପିଲି ବାଲିଙ୍ଗାସ୍ଥିତ ଦାସିଆ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପ୍ରାରମ୍ଭରେ ଆବଲପୁରଠାରୁ ଦାସିଆ ପୀଠ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ହୋଇଥିଲା। ଏଥିରେ ଶତାଧିକ ମହିଳା ପୁରୁଷଙ୍କ ସହ ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ସାମିଲ ହୋଇଥିଲେ। ଘଣ୍ଟ ଘଣ୍ଟା ମାର୍ଦକ ସହ ପ୍ରଦୀପ ମହାରଥୀ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଏହି ଶୋଭାଯାତ୍ରା। ତେବେ ଦାସିଆ ପୀଠରେ ଶୋଭାଯାତ୍ରା ପହଞ୍ଚିବା ପରେ ସ୍ୱର୍ଗତ ମହାରଥୀଙ୍କ ଧର୍ମପତ୍ନୀ ପ୍ରତିଭା ମହାରଥୀଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ବିନାୟକ ରଥ ଓ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ଓୟୁଟିର ପ୍ରାକ୍ତନ ଡିନ୍ ପିଏନ୍ ଜଗଦେବଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ମହାରଥୀଙ୍କ ସ୍ମରଣୀୟକୁ ମନେ ପକାଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଅକ୍ଷୟ ପ୍ରଦୀପ ନାମକ ପୁସ୍ତକ ସ୍ୱର୍ଗତ ମହାରଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉନ୍ମୋଚିତ ହୋଇଥିଲା। ଏଥିସହ ପ୍ରଦୀପ ସେବା ସମ୍ମାନରେ ଗଦାଧର ଦାସ ଓ ଭାଗୀରଥୀ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ପିପିଲି ଅଞ୍ଚଳର ସୁନାମଧନ୍ୟ 9 ଜଣ ଏ1 ଛାତ୍ରଛାତ୍ରୀଙ୍କୁ ପିପିଲିରେ ସମ୍ବର୍ଦ୍ଧିତ କରାଯାଇଥିଲା। ପିପିଲିରୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।